ଆଗଲପୁର ଶିବ ମନ୍ଦିରରୁ ଚୋରି। ଆଗଲପୁରଠାରେ ଥିବା ଶ୍ରୀ ଶ୍ରୀ ଧବଳେଶ୍ବର ବାବା ମନ୍ଦିରରୁ ଚୋରି ହୋଇଥିବା ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ବିଳମ୍ବିତ ରାତିରେ ବାବା ଧବଳେଶ୍ୱର ମନ୍ଦିରର ଗର୍ଭଗୃହର ତାଲା ଭାଙ୍ଗି ବହୁ ସାମଗ୍ରୀ ଚୋରି ହୋଇଥିବାର ଜଣାପଡ଼ିଛି। ସକାଳେ ପୂଜକ ଶ୍ରୀ ଅମିରା ଥନାପତି ମନ୍ଦିରକୁ ପୂଜା କରିବା ପାଇଁ ଯିବାବେଳେ ଏହିସବୁ ଘଟଣା ଦେଖି ମନ୍ଦିର କମିଟିକୁ ଜଣାଇଥିଲେ। କମିଟି ଓ ପୂଜକ ବହୁ ସାମଗ୍ରୀ ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ସେଥିମଧ୍ୟରୁ ଏକ 4.5 ଫୁଟ ଲମ୍ବର ତମ୍ବା ନାଗ, 3 ଫୁଟ ଲମ୍ବର 5 ଫେଣୀ ତମ୍ବା ନାଗ, ଚାରୋଟି ଛୋଟ ତମ୍ବା ନାଗ, କଳସ ଓ ପୂଜାରେ ବ୍ୟବହୃତ ସାମଗ୍ରୀ ସବୁ ଚୋରି ହୋଇଥିବା ଜଣାପଡ଼ିଛି। ଏନେଇ ମନ୍ଦିର କମିଟି ଓ ପୂଜକ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କମିଟିର ସଭ୍ୟମାନେ ହେଲେ ଲକ୍ଷ୍ମଣ ମେହେର, ଚୋଳଗଙ୍ଗ ମେହେର ଓ ଅନ୍ୟ ସଭ୍ୟମାନେ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଆଗଲପୁର ଦେବାନନ୍ଦ ପଟେଲଙ୍କ ରିପୋର୍ଟ, ଡୁମାଣି ଟିଭି।